ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଅଛି, କିନ୍ତୁ ବହୁତ ଲୋକ ଅନଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ଆରମ୍ଭ କରିବା ପତ୍ରରୁ। ପ୍ରଥମ ପତ୍ରଟି ଲେଖିଛନ୍ତି ବିକାଶ ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ଆମର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଆମେ ଦେଖି ଆସୁଛୁ। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିତର୍କ ଅତ୍ୟନ୍ତ ହୃଦୟ ସରଛି। ବହୁତ ପ୍ରଶଂସା କରିଛନ୍ତି, ସମୟ ନଷ୍ଟ କରିବାନି। ତାଙ୍କର ପ୍ରଶ୍ନ ହେଲା ଯେ ଆଜ୍ଞା, ଆମର ଗଞ୍ଜାମରେ ଯଦିଓ କରୋନା ନିୟନ୍ତ୍ରଣାଧୀନ ରହିଛି, ତୃତୀୟ ଲହରୀ ପାଇଁ ଜିଲ୍ଲାପାଳ ଅଗ୍ରିମ ପଦକ୍ଷେପ ନେଉଛନ୍ତି, ଟୀକା ଦିଆଯାଉଛି, କେତେକ ଜାଗାରେ ଟୀକା ସେଣ୍ଟର ମଧ୍ୟ ବନ୍ଦ କରି ଦିଆଯାଇଛି। ଆପଣ ଗଲାଥର କହିଥିଲେ, ଘୋଷଣା କରିଥିଲେ ଯେ କନ୍ୟା ସଂକ୍ରାନ୍ତି ଦିନ କରୋନା ପଳାଇବ। ଏଇ କରୋନା କେବେ ଯିବ? ତୃତୀୟ ଲହରୀର ସତ୍ୟତା କେତେ? ଆଉ କିଛି ଜାଗାରେ କୁହାଯାଉଛି ଚତୁର୍ଥ ଲହରୀ ଆସିବ ବୋଲି। ଦୟାକରି ଆମର ସତ୍ସାହସ ଦେବା ପାଇଁ ଆପଣ କିଛି ସ୍ପଷ୍ଟୀକରଣ ଦେବେ କି? ଦେଖନ୍ତୁ ବିକାଶ ବାବୁ, 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ପ୍ରତିଶ୍ରୁତିରେ କିଛି ନାହିଁ ଆଜ୍ଞା। Assurance is two third of success, one third after materialization. ମୁଁ ଯେଉଁ ଗାଣିତିକ ହିସାବ କଲି, ମୋର ବ୍ୟକ୍ତିଗତ ମତ ନୁହେଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରକୁ ଗବେଷଣା କଲୁ। ମୋର ଓକିଲାତି ହେଲା ପେସା, ଜ୍ୟୋତିଷ ହେଲା ନିଶା। ଯେହେତୁ କି 2000 ମସିହାରୁ ମୁଁ କହୁଛି। ଗଲାଥର ଆପଣ ଯଦି ଦେଖିବେ, ଏଇଠି ବସିକି କହିଥିଲି ଜନ୍ମଜାତକ କାର୍ଯ୍ୟକ୍ରମରେ, ଆପଣ ୟୁଟ୍ୟୁବ୍ ମାରନ୍ତୁ, 19 ଜୁଲାଇର ମାରନ୍ତୁ, ମୁଁ ସ୍ପଷ୍ଟ କହିଥିଲି ଯେ ଆପଣ ନିଶ୍ଚିତ ଭାବରେ କନ୍ୟା ସଂକ୍ରାନ୍ତି ଆପଣ ସେପ୍ଟେମ୍ବର ମାସରେ ଆପଣ କନ୍ୟା ସଂକ୍ରାନ୍ତି ଠାରୁ ଆମେ କରୋନା ମୁକ୍ତ ହେବା। ଆମେ ହେଲେ, କିନ୍ତୁ ସମସ୍ତ ପ୍ରକାର ଚାଲିଲା, ବିଧାନସଭା ଚାଲିଲା, IPL game ଚାଲିଲା, ଜେଇ ଏଣ୍ଟ୍ରାନ୍ସ ଚାଲିଲା, ସବୁ ଚାଲେ। ଏଇ କଥା ମୁଁ ଆପଣଙ୍କୁ କହିଥିଲି, ରଥଯାତ୍ରା ହେବ ବୋଲି ଚ୍ୟାଲେଞ୍ଜ କରିଥିଲି। ବର୍ତ୍ତମାନ ସରକାର ଅଗ୍ରିମ ଘୋଷଣା କରିଛନ୍ତି, କିନ୍ତୁ ଭୁଲଟି କେଉଁଠି ହେଲା? ସମସ୍ତେ ଭାବନ୍ତି ଯେ ଜଗନ୍ନାଥ ହେଉଛନ୍ତି ଅବତାରୀ ନା ଅବତାର, ସନ୍ଦେହ ଆଜ୍ଞା। ଜଗନ୍ନାଥ ଅବତାର ନୁହନ୍ତି ଆଜ୍ଞା, ଅବତାରୀ। ସମସ୍ତ ଅବତାର ତାଙ୍କଠୁ ଆସେ। ଆଜ୍ଞା ମାଳ ଆସିଲେ ପୁରୀରେ ଯାହା ସ୍ୱାଗତ ଯୋଗ୍ୟ, ନୀତି ନିୟମ ଭିତରେ ହେବ। ଆଉ ଏଇ ଯେଉଁ କରୋନା କଥା ମୁଁ ଆପଣଙ୍କୁ କହିଛି, ଟୀକା ତ ଟୀକା ବିଷୟରେ କହିବି, ଆଗ କେବେ ଆପଣ ମୁକ୍ତ ହେବେ କହୁଛି। ନିଶ୍ଚିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ସ୍ନାନ କରିବେ, ତାଙ୍କୁ ଜ୍ୱର ହେବ, କ୍ୱାରେଣ୍ଟାଇନ୍ କୁହନ୍ତି କି ଚିକିତ୍ସା ପାଇଁ ଆପଣ ଯିବେ, ତାପରେ ନବଯୌବନ ମିଳିବ, ଆପଣଙ୍କୁ ଦର୍ଶନ ଦେବେ। କେବେ ଦେବେ ଆଜ୍ଞା? 9/7/2021 ଶୁକ୍ରବାର ଦିନ ନବଯୌବନ ଦେବେ, ଆମକୁ ମଧ୍ୟ କରୋନା ମୁକ୍ତ କରାଇଦେବେ। ରଥଯାତ୍ରାରେ ଆପଣଙ୍କୁ ଦର୍ଶନ ଦେବା ପାଇଁ ରଥରେ ସେ ବଡ଼ ଦାଣ୍ଡରେ ଚାଲିବେ ଆଜ୍ଞା, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ ତିଳେ ମାତ୍ର। ଆଉ ଏ ଦ୍ୱିତୀୟ ଲହରୀ, ତୃତୀୟ ଲହରୀ, ଚତୁର୍ଥ, ଇଏ ଗୋଟେ ଆଜ୍ଞା ଲୁଚକାଳି ଖେଳ, ବ୍ୟତିବ୍ୟସ୍ତ ହେବେ। ଯେମିତି କରୋନା ପାଇଁ ଟୀକା ଆଜ୍ଞା, ଆପଣମାନେ ବିଚାର କରିବା କଥା ଯେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କଲା, ସୁପ୍ରିମକୋର୍ଟ ତାଙ୍କ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ସେ ଆଙ୍କୁଶ ଲଗେଇଲା। କେବେ ଟୀକା ପାଇଁ ଅର୍ଡ଼ର ଦିଆହେଇଛି? 35,000 କୋଟି ଟଙ୍କା କହିଲ, କେବେ ଦେଇଛ? କେଉଁ କମ୍ପାନୀକି ଦେଇଛ? କେତେ ଅର୍ଡ଼ର କରିଛ? ଟୀକା ଦେବାର ପଦ୍ଧତି ଯାହା ହଉ, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। କେନ୍ଦ୍ର ସରକାର ସେଇ ଯେଉଁ କେସ୍ ହେଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ବର୍ତ୍ତମାନ ସ୍ପଷ୍ଟୀକରଣ ମାଗିଛନ୍ତି। 30 ତାରିଖରେ ଡେଟ୍ ଅଛି ଆଜ୍ଞା, ଏଇ ଜୁନ୍ 30ରେ ଡେଟ୍ ଅଛି, ପୂର୍ଣ୍ଣାଙ୍ଗ ତାଙ୍କର ଭେରିଡିକ୍ଟ ଦେବେ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ସଫେଇ ଦେବା ପାଇଁ the best offence the best defence ପରି ଆପଣଙ୍କୁ କହିଲେ ମାଗଣା ଦିଆଯିବ। ଆଗ ଦୁଇଟା ରେଟ୍ କହିଥିଲେ ଯେ ଆମେ ନେଇଛୁ ଆଜ୍ଞା। 1/3/2021 ତାରିଖ ଦିନ ଶହୀଦ ନଗରରେ ମୁଁ, ସୁବ୍ରତ ବାଗଚି, ଏପରି ଆମେ 60 ଲୋକ ନେଇଛୁ। 17 ଆପଣଙ୍କର 4 2021 ଦ୍ୱିତୀୟ ଡୋଜ୍ ନେଇଛୁ। ମୁଁ ତ ଆରମ୍ଭରୁ କହୁଛି, ଏବେ ବି କହୁଛି, corona is not a disease, it is a flu. ଟୀକା is not a medicine, it is a enhancement of immunity power. ତେଣୁ ଆମେ 9/7/2021ରେ ମୁକ୍ତ ହେବା, ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ବିଚାରପତିମାନେ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ଶତପ୍ରବୃତ୍ତ ଭାବେ କେନ୍ଦ୍ର ସରକାରଙ୍କୁ ଭାରତବର୍ଷର 12ଟା ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର 3 ଜଣିଆ ବେଞ୍ଚ, ଚନ୍ଦ୍ରଚୂଡ଼, ଏଲ୍ ଏନ୍ ରାଓ ଆଉ ଦତ୍ତ ସାହେବ, ଏ 3 ଜଣ କମିଟି ଗୋଟେ ହେଇଛି। ତେଣୁ ଏଇ କମିଟି ପାଖରେ ତ ମିଛ କହିପାରିବେନି। ମିଛ କହିବା ତାଙ୍କେ ଭାବନ୍ତି ଯେ ତାଙ୍କର କେବଳ କପିରାଇଟ୍ ବୋଲି। ଏଣୁ ଆମେମାନେ ମୁକ୍ତ ହେବା। ମିଛର ଗନ୍ତା ଘର ଆଜ୍ଞା, ମୃତ୍ୟୁର ସଂଖ୍ୟାରେ ମଧ୍ୟ ଖେଳ ଚାଲିଛି ଆଜ୍ଞା। କାହାକୁ କହିବେ ଆଜ୍ଞା, କାହାକୁ କହିବେ? ତେଣୁକରି ଏମାନଙ୍କର ପାଇଁ କେବଳ ଭଗବାନ ହିଁ ଏମାନଙ୍କୁ ଦଣ୍ଡ ଦେବେ, କିଛି ନାହିଁ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଆପଣ ତ କହିଛନ୍ତି ମାଙ୍ଗଳିକ କାର୍ଯ୍ୟ ନିଶ୍ଚିତ ଭାବେ କରିପାରିବେ। 9/7/2021 ପରେ ମୁକ୍ତ ହେବ, କିନ୍ତୁ ଆପଣ ମାର୍ଗଶିରରେ କରିବେ। ଡେଟ୍ ଲେଖନ୍ତୁ, 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଲେଖିଲେ, ଇଏ ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର, ଦେଓଗଡ଼, ସମ୍ବଲପୁର। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର କେବଳ 2ଟି ଝିଅ, ପୁଅ ନାହିଁ। ସେମାନେ ବେଙ୍ଗଲୋରରେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ଉଭୟ ଉଭୟଙ୍କୁ ପ୍ରେମ କରି 2 ଜଣ ଯାକ ଝିଅ ବାହା ହେଇଯାଇଛନ୍ତି। ସେମାନଙ୍କର ଗୋଟିଏ ଗୋଟିଏ କନ୍ୟା ସନ୍ତାନ ହେବା ଯୋଗୁଁ ତାଙ୍କର ଶ୍ୱଶୁର ଘର ମାନେ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆଶ୍ଚର୍ଯ୍ୟ କଥା ଆଜ୍ଞା, କେଉଁ ଯୁଗରେ ଅଛନ୍ତି ସେ ଚାଲିଲାଣି ଆଜ୍ଞା। ଓକିଲାତି ତ ମୁଁ 1975ରୁ କଲି, 47 ବର୍ଷ ହେଲା। ସେହି ସମୟରେ ନିର୍ଯାତନା ଥିଲା, ଝିଅ ପୁଅ ହଉ କି ଝିଅ ହଉ, ପାଠ ପଢ଼ିକା ମଣିଷ ହଉ। କିନ୍ତୁ ମନେ ରଖିବା ଉଚିତ, ଯେଉଁମାନେ ତାଙ୍କୁ ମାନସିକ ବା ଶାରୀରିକ ସ୍ତର ନିର୍ଯାତନା ଦେଉଛନ୍ତି ସେମାନେ ହୃଦବୋଧ କରିପାରୁନାହାନ୍ତି। କାହିଁକି ନା ଝିଅମାନେ ବାହା ହେଇଗଲା ପରେ ତାଙ୍କର ବ୍ୟାଖ୍ୟା କରନ୍ତୁ ଆଜ୍ଞା, ସେମାନେ ଦୁହିତା, ଦୁଇ କୂଳର ହିତ ସାଧନ କରୁଥିବା ଯୋଗୁଁ ବାପଘର ଶାଶୁଘର, ତେଣୁ ତାଙ୍କେ ଦୁହିତା। ଗୃହକୁ ଗୃହର ମଣି ହେଇଥିବା ଯୋଗୁଁ ସେ ଗୃହିଣୀ। ଐରି, ଅରି ମାନେ ଶତ୍ରୁ, ଶତ୍ରୁମାନଙ୍କୁ ଦମନ କରିପାରୁଥିବା ଯୋଗୁଁ ସେମାନେ ନାରୀ। ପୃଥିବୀକୁ, ଦେଶକୁ, ରାଜ୍ୟକୁ ସୌନ୍ଦର୍ଯ୍ୟକୁ ପରିବର୍ତ୍ତିତ କରୁଥିବା ଯୋଗୁଁ ସେ ସ୍ୱରୂପା। ଏପରିକି ଘରର ସମସ୍ତ ପ୍ରକାର ପ୍ରମାଦକୁ ଅତିକ୍ରମ କରି ଶୃଙ୍ଖଳିତ ଭାବେ ଜୀବନଯାପନ ଅତିବାହିତ କରୁଥିବା ଯୋଗୁଁ ସେ ପ୍ରମୋଦା। ଏଥିରେ ରହିଲା କୋଉଠି? ଏବଂ ଘରର ଭାର ନେଉଥିବା ଯୋଗୁଁ ସେ କନ୍ୟା। ଏପରିକି ଆଶ୍ଚର୍ଯ୍ୟଜନକ, ତାଙ୍କୁ ବୁଝେଇ ଦିଅନ୍ତୁ ଯେଉଁ ନିର୍ଯାତନା ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ସେଇ ନାରୀ ଜାତି ଆପଣଙ୍କର ମା ପରି ଆଜ୍ଞା, ଆକାଶ ପରି ହୃଦୟ, ମାଟି ପରି ସହନଶୀଳତା ଗୁଣ ଥିବା ଯୋଗୁଁ ସେ ମା। ଖାଲି ସେତିକି ନୁହଁ ଆଜ୍ଞା, ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଏଣୁ ଯେଉଁମାନେ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ମାନସିକ ହଉ ଶାରୀରିକ ନିର୍ଯାତନା, ବିଭିନ୍ନ ପ୍ରକାର ଆଇନ ଅଛି। କିନ୍ତୁ ଆମେ ତ ମାଲି ମକଦ୍ଦମା କରିବାକୁ ଝିଅକୁ ବିବାହ କରିନଥିଲେ, ଯେହେତୁ କି ସେମାନଙ୍କର ମାନବିକତା ସେମାନେ ହରେଇ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଶତ୍ରୁ ବା ଷଡ଼ଯନ୍ତ୍ରକୁ ମୂଳୋତ୍ପାଟନ କରିବା ପାଇଁ ପରିବାରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବା ସକାଶେ ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ଅବଶିଷ୍ଟ ପାରିବାରିକ ଜୀବନ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ଉପଭୋଗ କରିବା ପାଇଁ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନା ସ୍ୱା। ବିଧିବଦ୍ଧ ଭାବରେ କରନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ, ଯିଏକି ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ପରିବାରରେ ଶାନ୍ତିର ଲହରୀ ଖେଳିବ। ଅନ୍ୟ ପ୍ରତିକାରର ଆବଶ୍ୟକ। ଇଏ ଥିଲା ଉପସ୍ଥାପନା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଆଜ୍ଞା, ଟିକେ ଜୋରରେ କୁହନ୍ତୁ। ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ ଦଶା। କ'ଣ ଜାଣିବା ଆଜ୍ଞା, 17/8 ଅନୁରାଧା ବିଛା?
ସାର୍, ଦେହ ପା ଟିକେ ଭଲ ହଉନି, ଡେଲିଭରି ହବାର ଅଛି ତ। ବହୁତ କଷ୍ଟ ପାଉଛନ୍ତି।
ହବ ଆଜ୍ଞା, ଦେହ ଟିକେ ଖରାପ ରହିବ ଆଜ୍ଞା, କାରଣ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସୁବକ୍ତା ନରେନ୍ଦ୍ର ମୋଦିଙ୍କର ଆଜ୍ଞା 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ହନ୍ତସନ୍ତ ହିସାବରେ ଚାଲିଛି ବର୍ତ୍ତମାନ। ଜନପ୍ରିୟତା ହ୍ରାସ ହେଇଯାଇଛି, କାହିଁକିନା ତାଙ୍କର ବିଛା ଲଗ୍ନ, ବିଛା ରାଶି। 1/11/2001ରେ ଚନ୍ଦ୍ର ମହାଦଶା ସରିବ, ତାଙ୍କର ମଧ୍ୟ ପତନ ଆରମ୍ଭ ହେବ। ଆପଣ ଯେଉଁ କଥା କହିଲେ ସ୍ୱାସ୍ଥ୍ୟଗତ କଥା, ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ, ଏପରିକି ନିଦାନ ଜନିତ ଯନ୍ତ୍ରଣା, ଡାୟଗ୍ନୋସିଲ୍ ପେନ୍, ଅର୍ଥ ବ୍ୟୟ ହେବ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଅଷ୍ଟଧାତୁ ନିର୍ମିତ ଲଗ୍ନଙ୍କ ଯନ୍ତ୍ରକୁ ପୂଜା କରିବେ, ଲଗ୍ନଙ୍କର ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ ତଥା ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟକୁ ପଠନ କରନ୍ତୁ, ଦେଖିବେ 108 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ।
କ୍ଲିୟର ହଉନି ଆଜ୍ଞା, ସ୍ଲୋ ଶୁଭୁଛି।
ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଜନ୍ମ କ୍ଷେତ୍ର ଆର୍ଦ୍ରା, ଜନ୍ମ ମିଥୁନ ରାଶି।
ଆଜ୍ଞା, 6/3, 6 ହେଲା ଆର୍ଦ୍ରା ନକ୍ଷତ୍ର, ମାନବ ଗଣ, ମିଥୁନ ରାଶି। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। ସାର୍, ଦୟାକରି ପ୍ରଶ୍ନ କରିପାରିବେ କି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ପାଇଁ?
ସାର୍, ବାହାଘର ସାର୍ ହେଇପାରୁନି ସାର୍। ସେଇ ସାର୍ ମୋର ବେପାର ବାଣିଜ୍ୟ ସାର୍, ଟିକେ ରିଅଲ ଏଷ୍ଟେଟ୍ ବେପାର ମୁଁ କରୁଥିଲି, ଟିକେ ମାନ୍ଦା ହେଇଯାଇଛି।
କିଛି କ୍ଲିୟର ହଉନି ଆଜ୍ଞା, କିଛି କ୍ଲିୟର ନାହିଁ।
ହ୍ୟାଲୋ ସାର୍, ହ୍ୟାଲୋ ସାର୍, ବାହାଘର ହେଇପାରୁନି ସାର୍।
ଆଜ୍ଞା?
ବାହାଘର ହେଇପାରୁନି ଆଉ ରିଅଲ ଏଷ୍ଟେଟ୍ ବେପାର କରୁଥିଲି ସାର୍, ଟିକେ ମାନ୍ଦା ହେଇଯାଇଛି।
ନିଶ୍ଚିତ ଭାବେ ହବ। ମୁଁ ପ୍ରଲୋଭନ କି ଆଶ୍ୱାସନା ଦଉନି, ଯେ ଏକାଡେମିକ ଡିସ୍କସନ। ମିଥୁନ ରାଶି 5/3 ମୃଗଶିର ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଯେମିତି ଆପଣଙ୍କୁ ବିଛା ରାଶି ପାଇଁ ଗୋଟେ ସାଇଟେସନ ଦେଲି, ଭାରତର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା, ଯିଏକି ଓଡ଼ିଶାକୁ ପରିବାର ବୋଲି ନେଇଛନ୍ତି, ଜନସାଧାରଣଙ୍କୁ ମାଗଣା ଟିକେଟ ପାଇଁ ଯିଏ ପ୍ରଥମେ ଟୀକା ଦେବା ପାଇଁ ଘୋଷଣା କଲେ, ତାଙ୍କର ରାଶି ନକ୍ଷତ୍ର ହେଲା 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ନବମ ବୃହସ୍ପତି ହେଲା ଅତ୍ୟନ୍ତ ଶୁଭ ସମୟ ଅଛି। ଲେଖନ୍ତୁ, ମିଥୁନ ରାଶି 6/3 ପାଇଁ ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ବିବାହ ବେଳେ ଯେଉଁ ଯାଉଛନ୍ତି ବହି ଧରିକି, ବିହାରୀ କର୍ମକାଣ୍ଡ। ବିହାରୀ ବୋଇଲେ ବିହାରୀ ଲୋକ ନାହିଁ ଆଜ୍ଞା, ଆମେ ଯେମିତି ପାତ୍ର ପଣ୍ଡା ପାଣିଗ୍ରାହୀ, କଟକର ଜଣେ ବ୍ରାହ୍ମଣ ବିହାରୀ। କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ତାହେଲେ ବିବାହ କେବେ ହେବ ଲେଖନ୍ତୁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ପିତା ମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ଏଇ ସମୟ ସୀମା ମଧ୍ୟରେ ନିଶ୍ଚିତ ଭାବରେ ଆପଣ କହିବି, 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କହ, ଭେରି ସ୍ଲୋ ଶୁଭୁଛି।
ନମସ୍କାର।
ପ୍ରଶ୍ନ କର।
ଉତ୍ତରାଷାଢ଼ ମକର।
ଉତ୍ତରାଷାଢ଼ ମଘ। କଣ ଜାଣିବ ଝିଅ?
ମୁଁ ଜାଣିବାକୁ ଚାହୁଁଛି, ପୁଅ ଜାଗା ମାନେ ଘର କରିବା ପାଇଁ ଜାଗା କିଣି ପାରିବ କି ଏବେ?
ଭଲ ସମୟ ଚାଲିଛି ମା। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ। 5/4/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 25/11/2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ମନପସନ୍ଦର ସ୍ଥାନରେ ମନପସନ୍ଦର ବାସଗୃହ କରିବା ପାଇଁ ଜାଗା ଖରିଦ କରିବେ, ପଞ୍ଜୀକରଣ କରିବେ, ଗୃହ କାର୍ଯ୍ୟ ଆରମ୍ଭ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଏପରିକି ଉପଭୋଗ କରିବାର ମଧ୍ୟ ସୁବିଧା ସୁଯୋଗ ଉପଲବ୍ଧ। ପ୍ରତିକାରର ଆବଶ୍ୟକତା ନାହିଁ। 5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ, ଏଣୁ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବା ଆଜ୍ଞା? ଅନୁରାଧା ବିଛା 17/8 ପ୍ରଶ୍ନ।
ସାର୍, ଚାକିରି ସାର୍ କେବେ ହବ?
ଥିଲେ ପଳେଇବ ଆଜ୍ଞା, ମିଳିବାଟା ତ ଅଲଗା କଥା, ପଳେଇବ। ଯେହେତୁ କି ମୁଁ ଆପଣଙ୍କୁ ଭୟଭୀତ କରୁନି ଆଜ୍ଞା, ସତର୍କ କରୁଛି, ସଚେତନ କରୁଛି। ବିଛା ରାଶି ବି ଭଲ ସମୟ ଥିଲା, ଆପଣ you miss the train. ବର୍ତ୍ତମାନ ଆଜ୍ଞା ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ନିରାଶାରେ ପରିଣତ ହେବ। ତାହେଲେ କ'ଣ ଚାକିରି ମିଳିବନି? ମିଳିବ ଆଜ୍ଞା। ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. Time cannot be determined by your watch, due to attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଏଣୁ ନିଜର ଯୋଗ୍ୟତାକୁ ପାଥେୟ କରି ସମୟର ପରିପକ୍ୱତା ଡେଟ୍ ଲେଖନ୍ତୁ। 17/11/2021 ଠାରୁ 31/3/2022 ମଧ୍ୟରେ ବେସରକାରୀ ପ୍ରାଇଭେଟ ସେକ୍ଟର, ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ସ୍ଲୋ ଶୁଭୁଛି ଆଜ୍ଞା। ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ରାଶି ହଉଛି ମୀନ ରାଶି।
ମୀନ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ।
25/12।
ଆଜ୍ଞା, 27/12।
25/12।
ଆଜ୍ଞା।
25/12।
25/12 ପୂର୍ବ ଭାଦ୍ରପଦ। କଣ ଜାଣିବେ ଆଜ୍ଞା?
ସାର୍, ଜବ୍ ବିଷୟରେ ଜାଣିଥାନ୍ତି।
ଆପଣ ତ ଚାକିରି କରିବା କଥା।
ସାର୍, ଜବ୍ ତ ସାର୍ କରୁଛି, ମାନେ ଗୋଟେ ପ୍ରାଇଭେଟରେ।
ଆଜ୍ଞା।
ନା।
ଏଇନା ଆପଣଙ୍କର ପିରିୟଡ଼ ଭଲ ଚାଲିଛି, ଏଇଟା ଷଷ୍ଠ ସୂଚନା ମିଳୁଛି, କିନ୍ତୁ ଆପଣ 5-6 ଥର ବଦଳେଇବେ। ମୀନ ରାଶି ହେଲା ଡୁଏଲ ଇନ୍ କ୍ୟାରେକ୍ଟର। ମୀନ ରାଶି ମୀନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ଏଇ ଚାରୋଟି ଆଜ୍ଞା। ଏକାଧିକ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ମନପସନ୍ଦର ସ୍ଥାନରେ ଚଏସେବଲ୍ ପ୍ଲେସ୍ରେ ପୋଷ୍ଟିଂ ହେବା ପାଇଁ ଏଇ ନିକଟ ଭବିଷ୍ୟତରେ ତାରିଖ ଆପଣ ଲେଖିପାରିବେ, ଷଷ୍ଠ ଭାବେ ଲେଖିପାରିବେ, କିଛି ନାହିଁ। 1 ସେପ୍ଟେମ୍ବର 2021 ଠାରୁ 28/2/2022 ମଧ୍ୟରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଆପଣଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନାଁ ହଉଛି ଲାଳିତ ମୋହନ, ଗଞ୍ଜାମରୁ କହୁଥିଲି।
ଆଜ୍ଞା।
ଜନ୍ମ ହଉଛି 29 ଅଗଷ୍ଟ 1991।
କ'ଣ ଜାଣିବେ ଆଜ୍ଞା? 1991, ରାଶି ନକ୍ଷତ୍ର?
ବୃଷ ରାଶି।
ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ।
କୃତିକା ବୃଷ।
ଆଜ୍ଞା, 3/2, 3/2।
ରୋହିଣୀ ବୃଷ।
ଆଜ୍ଞା,
ରୋହିଣୀ ବୃଷ।
4/2। ହଁ, କ'ଣ ଜାଣିବେ ସାର୍?
ସନ୍ତାନ ସନ୍ତତି ବିଷୟରେ ଜାଣିବା।
ଆଜ୍ଞା, ଧର୍ମପତ୍ନୀଙ୍କର ନମ୍ବରଟା କହିପାରିବେ? କେତେ ରାଶି ନକ୍ଷତ୍ର?
ଧର୍ମପତ୍ନୀଙ୍କର ନାଁ ହଉଛି ଆରତୀ।
ଆରତୀ ହେଲେ ମେଷ ହେଲା, ଅ କିମ୍ବା ଲ ହେଲେ ମେଷ ରାଶି ହେବ। ଆପଣ ଜାତକ ମେଳକ ନ କରିକି ବାହା ହେଇଛନ୍ତି। ବୃଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି, ସେ ଯାହା ହଉ ବର୍ତ୍ତମାନ ନଖ ବଢ଼ିଗଲେ ଆଙ୍ଗୁଠି କାଟିବାର ଦରକାର ନାହିଁ, ନଖକୁ ସାଇଜ୍ କରିବାକୁ ପଡ଼ିବ। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ତ ଗୋଷ୍ଠାଷ୍ଟମୀ ଅଁଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ ଏଇ ଯନ୍ତ୍ରକୁ ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିଲା ପର୍ଯ୍ୟନ୍ତ, ମାନେ ଆପଣଙ୍କର ଧର୍ମପତ୍ନୀ ଆମିଷ ଭୋଜନରୁ ନିବୃତ୍ତ ରହିବେ। ପ୍ରସବ ପର୍ଯ୍ୟନ୍ତ ନୁହଁ, ସୂଚନା ମିଳିଲା ପର୍ଯ୍ୟନ୍ତ ଟେଷ୍ଟ କରିବେ। ଯେତେବେଳେ ଟେଷ୍ଟରେ ଆସିବ ଆପଣଙ୍କର ପଜିଟିଭ ହେଲା, ତାହେଲେ ନିଶ୍ଚିତ ଭାବରେ ମୋର ଆଶା ଯଦି ଆପଣ ଭଲ ଭାବେ ପୂଜାପୂଜି କରି ଶରଣାପନ୍ନ ଭାବରେ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ପ୍ରଣାମ ସାର୍।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି।
9/4, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ ଅଶ୍ଳେଷା କର୍କଟ, କଣ ପ୍ରଶ୍ନ ଅଛି ଝିଅ?
ସାର୍, ଚାକିରିର ପରମାନେଣ୍ଟ କେବେ ହବ ଆଉ ବାହାଘରଟା କେବେ ହବ?
ଦିଟା ଯାକ ଆସୁଛି ମା, ସମୟ ପରମାନେଣ୍ଟ ହବ। ଖାଲି ଟିକେ ଖରାପ ଭାବିବନି, ମୁଁ ଗୋଟେ ସଜେସନ ଦଉଛି ଆପଣଙ୍କର ଶୁଭେଚ୍ଛୁ ହିସାବରେ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। କିନ୍ତୁ ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ନିୟମାନୁବର୍ତ୍ତିତା ରହିଛି, ଶୃଙ୍ଖଳତା ରହିଛି। ଏଣୁ ଚାକିରି କେବେ ସ୍ଥାୟୀ ହେବ? ତାରିଖ ଲେଖ ଝିଅ, 17/11/2021 ଠାରୁ 31/3/2022 ମଧ୍ୟରେ ନିଶ୍ଚିତ ଭାବରେ ଚାକିରି କ୍ଷେତ୍ରରେ ସ୍ଥିରୀକୃତ ସ୍ଥାୟୀ ହେବ, ସ୍ଥାୟୀ ଉପାର୍ଜନ ମିଳିବ। କର୍କଟ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ, କର୍ମକ୍ଷେତ୍ରରେ ସ୍ଥାୟୀ ହେବେ। ନୂତନ ପଞ୍ଜିକା 14/4/2022, ଓଡ଼ିଆ ନୂଆ ବର୍ଷ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 18/4/2022 ଠାରୁ ଅଣ୍ଡରଲାଇନ୍ କରନ୍ତୁ, 17/7/2022 ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ହଁ, ଝିଅର ଜାତକ ଜାଣିବାକୁ ଚାହୁଁଛି ଝିଅ ବିଷୟରେ। ଝିଅର ଜନ୍ମ ହେଲା ଡିସେମ୍ବର 26, 1995।
ଆଜ୍ଞା, ରାଶି ନକ୍ଷତ୍ର ଝିଅ ମା?
ଝିଅ ତାର ହଉଛି ଶତଭିଷା କୁମ୍ଭ।
24/11। କଣ ଜାଣିବ?
ତାର ଟିକେ ଚାକିରି ବିଷୟରେ ଆଉ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଦିଟା ଯାକ ଟିକେ ମା ଭୋଜ ଉପରେ ଲଳିତା ବେଳିଲା ପରେ ମତେ ଉତ୍ତର ଦେବାକୁ ପଡ଼ିବ, ଭୟଭୀତ ହେବ ନାହିଁ। କୁମ୍ଭ ରାଶିର ଭଲ ସମୟ ପଳେଇଛି, ବର୍ତ୍ତମାନ ଖରାପ ସମୟ ଚାଲିଛି। ଆପଣମାନଙ୍କ ପରି ଲୋକକୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଦଳ ସୃଷ୍ଟିକି ତିଆର କଲେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଏଣୁ କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ। ଆପଣ ଯେଉଁ ନମ୍ବର ଦେଲେ 25/11 ପୂର୍ବ ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଭଲେ ଭଲ ସମୟ ଆସିବ କେବେ? ତାରିଖ ନୋଟ୍ କରନ୍ତୁ, 14/11/2021 ମାର୍ଗଶିର ମାସ ଠାରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ସ୍ୱାସ୍ଥ୍ୟ ପ୍ରଭୃତିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ, ବୃତ୍ତିଗତ, ମାଙ୍ଗଳିକ, ଶାରୀରିକ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରତ ରହିବାକୁ ପଡ଼ିବ। କିଛି ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ। ହ୍ୟାଲୋ, ବର୍ତ୍ତମାନ ବୋଧେ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଆମର ଏ କାର୍ଯ୍ୟକ୍ରମ ଅଛି। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସିଧା ପ୍ରସାରଣ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ କରୁଛନ୍ତି। ଏଣୁ ଆସନ୍ତାକାଲି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।